ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୋ ତରଫରୁ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଶୁଭକାମନା। ଜୟ ଦର୍ଶକ ଦେବତା। ଶିବାନୀ ଗଣନାଟ୍ୟ ରାହାଡ଼ିଙ୍ଗା ରଙ୍ଗମଞ୍ଚରେ ଯାତ୍ରା ପରିବେଷଣ କରିବ 3 ଦିନ, 4, 5, 6। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଛେଇବେନି। ଆଉ ଏ ଭିଡ଼ିଓଟିକି ଆପଣମାନଙ୍କୁ ଅନୁରୋଧ, ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ। ବାବାଙ୍କ ପୀଠ ସବୁ ଦର୍ଶକ ଦେବତା ଯେମିତି ଜାଣିପାରିବେ, ଜଗତସିଂହପୁର ଜିଲ୍ଲାରେ ବାବା ଗୋରେଖନାଥ ପୀଠ ବହୁତ ପ୍ରତ୍ୟକ୍ଷ ଦେବତା। ଏଠି ଦନ୍ତଘାତ ସବୁ ପ୍ରକାର ରୋଗ ବି ବାବାଙ୍କ ପାଖରେ ଭଲ ହେଇପାରୁଛି। ଆସନ୍ତୁ ଦର୍ଶକ ଦେବତା, ବାବାଙ୍କ ପୀଠରେ ଥରେ ବୁଲିକି ଯାଆନ୍ତୁ। ଏ ଭିଡ଼ିଓ ଟିକେ ସେୟାର କରନ୍ତୁ, ପ୍ରତ୍ୟେକ ଦର୍ଶକ ଦେବତା ଆମର ଜାଣିପାରନ୍ତୁ ଜଗତସିଂହପୁର ଜିଲ୍ଲା ଜୟପୁର ନିକଟ ବାବା ଗୋରେଖନାଥ ପୀଠ। ରହିଲି ଦର୍ଶକ ଦେବତା, ମୁଁ ବି ଟିକେ ପ୍ରସାଦ ପାଇସାରେ ଆପଣମାନଙ୍କୁ ମଞ୍ଚ ନିକଟକୁ ନେଇଯିବି। ଏଇଠି ଯାତ୍ରା 4 ଦିନ ମଞ୍ଚସ୍ଥ ହେବ, ହାକୁଷ୍ଣ ବୋଲି ଯାଉଯିବ। ଆସନ୍ତୁ ଦର୍ଶକ ଦେବତା, ଦେଖନ୍ତୁ, ଯାତ୍ରା ଦେଖିବେ, ବାବାଙ୍କର ଏଠି ଦର୍ଶନ କରିବେ। ସେଠି ମଞ୍ଚ ପାଖରେ ଶିବାନୀ ମା ମନ୍ଦିର ଅଛି, ସେଠି ମନ୍ଦିର ବି ଦର୍ଶନ କରିବେ। ଜୟ ଦର୍ଶକ ଦେବତା। ଆପଣମାନଙ୍କ ପରିବାର ବାବା ଗୋରେଖନାଥ ସଫଳ କରନ୍ତୁ, ସୁଖ ଆନନ୍ଦ ଭରି ଦିଅନ୍ତୁ। ଆପଣମାନଙ୍କ ପିଲାମାନଙ୍କର ଜୟ ହେଉ, ଆପଣମାନଙ୍କର ଜୟ ହେଉ, ସମସ୍ତ ସାରା ଭାରତର ଜୟ ହେଉ। ଜୟ ଦର୍ଶକ ଦେବତା। ମୁଁ ଏବେ ପ୍ରସାଦ ପାଇଲି। ଆମର ଇଏ ଦିଲୁ ନନା ଯିଏ ମୁଖ୍ୟ, ଆପଣ ଆସିଲେ ଦିଲୁ ନନାଙ୍କୁ ଦେଖା କରିବେ। ଦିଲୁ ନନା ଗୋରେଖନାଥ ମଠର ନନା ଏଇଠି ବସିଛନ୍ତି। ମୁଁ ଏବେ ପ୍ରସାଦ ପାଇବି, ଯିବି। ଇଏ ବି ଆମର ରାମ ଭାଇ ଆସିଛନ୍ତି, ଯାତ୍ରାର କଳାକାର, ବହୁତ ଦିନ ତାରପୁର ପାଟିରେ ଥିଲେ, ସେ ଏବେ ଘରେ ଅଛନ୍ତି। ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ରାମ ଭାଇ ହାସ୍ୟ ଅଭିନେତା, ଚିହ୍ନିଥାନ୍ତୁ। ତାରପୁର ପାଟିରେ ବହୁତ ଦିନ ହେଲା ଥିଲେ। ଆଦିକନ୍ଦ ଭାଇ, ରାମ ଭାଇ କମେଡ଼ିରେ ଥିଲେ, ୟଙ୍ଗ କମେଡ଼ି। ଆଦିକନ୍ଦ ଭାଇ ଫାଦରରେ ଥିଲେ ଏବଂ ଭର୍ତ୍ତା ଭାଇ ମଧ୍ୟ ଥିଲେ। ସେ ଭାଇ ତାଙ୍କ ସାଙ୍ଗରେ ଆସିଛନ୍ତି। ମୁଁ ଏବେ ପ୍ରସାଦ ସେବନ କରୁଛି। ରାମ ଭାଇ ପାଇନାହାନ୍ତି ପ୍ରସାଦ। ବାବାଙ୍କ ମିଠାର ଏବେ ଆମେ ଆସି ପ୍ରସାଦ ସେବନ କରୁଛୁ ଆନନ୍ଦ ବଜାରରେ। ବହୁତ କଳାକାର ଆଜି ଆସିଛନ୍ତି। ମୁଁ ତ ଲେଟ୍ରେ ଆସିଲି ଆଜି, ସମସ୍ତେ ଆସି ସକାଳୁ ପ୍ରାୟ ଗଲେଣି। ଆଉ ମୁଁ ଏବେ ପ୍ରସାଦ ପାଇସାରି ଆପଣମାନଙ୍କୁ ଶିବାନୀ ମଞ୍ଚ ନିକଟକୁ ନେଇଯିବି। ବାବାଙ୍କୁ ଆପଣମାନଙ୍କୁ ଦର୍ଶନ କରେଇଦେଲି, ବାବାଙ୍କ ଦେଖିଲେ। ଆସନ୍ତୁ। ବାବା ଗୋରେଖନାଥ ଆପଣମାନେ ଦର୍ଶନ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଆମ ଦର୍ଶକ ଦେବତା ଯେମିତି ବାବାଙ୍କୁ ଦର୍ଶନ କରିବେ। ବାବା ଗୋରେଖନାଥ ଜଗତସିଂହପୁର ଜିଲ୍ଲାର ଜୟପୁର ଅଞ୍ଚଳର ବାବା ଗୋରେଖନାଥ। ସମସ୍ତଙ୍କ ପାଇଁ ସେୟାର କରିଦିଅନ୍ତୁ, ଦର୍ଶକ ଦେବତା ଯେମିତି ସମସ୍ତେ ବାବାଙ୍କୁ ଦର୍ଶନ କରିପାରିବେ। ଏଠି ଦନ୍ତଘାତ ସବୁ ପ୍ରକାର ରୋଗ ବାବାଙ୍କ ପାଖରେ ଭଲ ହେଇପାରେ।
ବାବାଙ୍କ ପାଖରେ ମାନସିକ ଡୋରି ବନ୍ଧା ହେଇଛି। ବାବାଙ୍କର ବିଭୂତି କୁଣ୍ଡ ଏଇଟା। ଇଏ ବାବାଙ୍କର ଯଜ୍ଞ କୁଣ୍ଡ, ବାବାଙ୍କର ଯଜ୍ଞ କୁଣ୍ଡ ଏଇଟା। ମୁଁ ଏବେ ଯାଉଛି ମଞ୍ଚ ନିକଟକୁ, ଆପଣଙ୍କୁ ବାବାଙ୍କର ବେଢ଼ା ବୁଲେଇ ଦେଲି।
ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ଏ ରୋଡ଼ 100 ମିଟର ବାବା ଗୋରେଖନାଥଙ୍କ ପୀଠ। ଏଇ ରୋଡ଼ରେ ଯିବା ଆପଣ। ଏଇଟା ଆସିଲା ପରେ ମେନ୍ ରୋଡ଼ରୁ ଏଇ ଭିତରକୁ ଡାହାଣ ପଟେ ଏ ରୋଡ଼ 100 ମିଟର ଗଲେ ବାବାଙ୍କ ମଠ, ଗୋରେଖନାଥ ମଠ। ତାଙ୍କ ବାପା ଏଇଠି ସ୍ଥାପିତ, ଅଚ୍ୟୁତାନନ୍ଦ ଗାଦି। ଇଏ ବାବା ଗୋରେଖନାଥଙ୍କ ବାପା। ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି ଏବେ ଶିବାନୀ ଗଣନାଟ୍ୟ ମଞ୍ଚ ଯେଉଁ ବନ୍ଧା ହେଇଛି ସାମ୍ନାକୁ ନେଇଯାଉଛି। ଶିବାନୀ ଗଣନାଟ୍ୟ ରାହାଡ଼ିଙ୍ଗା ରଙ୍ଗମଞ୍ଚରେ 4, 5, 6 3 ଦିନ ଯାତ୍ରା ପରିବେଷଣ କରିବ। ଏଇଠି ହୋର୍ଡ଼ିଂ ମରା ହେଇଛି। ସିଦ୍ଧେଶ୍ୱର ଯାତ୍ରା କମିଟି ଆନୁକୂଲ୍ୟରେ 4/1/2025 ରାହାଡ଼ିଙ୍ଗା ରଙ୍ଗମଞ୍ଚ ନୂଆବର୍ଷ ଉପଲକ୍ଷେ ଆସନ୍ତୁ ଦର୍ଶକ ଦେବତା। ଏଇ ରାହାଡ଼ିଙ୍ଗା ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ଜୟପୁର ପାଖରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଛି। ଆପଣମାନେ ଆସନ୍ତୁ, ଗୋରେନାଥ ପୀଠ ପାଖାପାଖି। ମୁଁ ଏବେ ଆପଣମାନଙ୍କୁ ମଞ୍ଚ ନିକଟକୁ ନେଇଯାଉଛି। ଏଇଠି ଆମର ଶିବାନୀ ଗଣନାଟ୍ୟ ବସ୍ ଲୋଡ଼ ହେଇକି ଥୁଆ ହେଇଛି। 4 ତାରିଖରେ ଯାତ୍ରା ପରିବେଷଣ ହେବ। କଳାକାର ଭାଇମାନେ ଯାଇଛନ୍ତି ଘରକୁ ଛୁଟିରେ, ସେମାନେ ଆସିଲେ 4 ତାରିଖରେ ଲଗେଜ ଖୋଲା ହେବ। ଆମ ଲଗେଜ ଥୁଆ ହେଇଛି ଏଇଠି, ଟ୍ରକ୍ ବସ୍ ସବୁ ଥୁଆ ହେଇଛି। ଟେଣ୍ଟ ଏଇଠି ଡାହାଣ ପଟେ ପଡ଼ିଛି। ମୁଁ ଆପଣଙ୍କୁ ମଞ୍ଚ ନିକଟକୁ ନେଇଯାଉଛି। ଦେଖନ୍ତୁ ଦର୍ଶକ ଦେବତା, ଏବେ ଆପଣମାନଙ୍କୁ ମଞ୍ଚ ନିକଟକୁ ନେଇଆଇଲି। ଏଇଠି ଆମ ମଞ୍ଚ ବନ୍ଧା ସରିଛି। ଶିବାନୀ ଗଣନାଟ୍ୟର ମଞ୍ଚ ବନ୍ଧା ହେଇ ରେଡ଼ି ହେଇଯାଇଛି। ରାହାଡ଼ିଙ୍ଗା ରଙ୍ଗମଞ୍ଚ। ଇଏ ହେଉଛି ଜଗତସିଂହପୁର ରୋଡ଼। ଆପଣ ଏଇ ରୋଡ଼ରେ ଗଲେ ଜଗତସିଂହପୁର। ଏଇ ଆଗରୁ ଗଲେ ବାଁ ହାତି ବାବା ଗୋରେନାଥ ପୀଠ ପଡ଼ିବ। ଏଇଟା ଜଗତସିଂହପୁର ରୋଡ଼। ଏଇଟା ହେଲା ଜୟପୁର ରୋଡ଼, ଜଗତସିଂହପୁର ଜୟପୁର ରୋଡ଼ ମେନ୍ ରୋଡ଼ ସାଇଡ଼୍ରେ ପଡ଼ିଛି ରାହାଡ଼ିଙ୍ଗା ରଙ୍ଗମଞ୍ଚ। ଏଇଠୁ ଜୟପୁର ଆଉ 1 କିଲୋମିଟର ଏବଂ ଜୟପୁର ଆପଣମାନଙ୍କୁ ପଡ଼ିବ କଟକରୁ ପାରାଦ୍ୱୀପ ଗଲାବେଳେ ଡାହାଣ ସାଇଡ଼୍ରେ, ପାରାଦ୍ୱୀପରୁ କଟକ ଆସିଲା ବେଳେ ବାଁ ସାଇଡ଼୍ରେ। ଆଡ଼ୁ କଟକ ରହିବ 50 କିଲୋମିଟର, ଆଡ଼ୁ ପାରାଦ୍ୱୀପ ରହିବ 50 କିଲୋମିଟର। ପୁରା ମିଡ଼ିଲ୍ ଉପରେ ଜୟପୁର। ଜୟପୁର ଆପଣ ଡାହାଣ ସାଇଡ଼୍ରେ ଆସିଲେ, କଟକରୁ ଆଇଲା ବେଳେ, କଟକରୁ ପାରାଦ୍ୱୀପ ଗଲାବେଳେ ଡାହାଣ ସାଇଡ଼୍ରେ ଜୟପୁର ବଜାର, ଡାହାଣ ସାଇଡ଼୍ରେ ରାହାଡ଼ିଙ୍ଗା ରୋଡ଼, ଜଗତସିଂହପୁର ରୋଡ଼ରେ ଗଲାବେଳେ ରାହାଡ଼ିଙ୍ଗା ରଙ୍ଗମଞ୍ଚ ପଡ଼ିବ। 1 କିଲୋମିଟର ଗୋରେନାଥ ପୀଠ ପାଖାପାଖି। ଆଉ ଆପଣମାନେ ଆସନ୍ତୁ। ଏଠି 4 ଦିନ ଯାତ୍ରା ପରିବେଷଣ ହେବ, 3 ଦିନ, 4, 5, 6, 3 ଦିନ ଯାତ୍ରା ପରିବେଷଣ ହେବ। ହାକୃଷ୍ଣ ବୋଲି ଯାଉ ଯିବ, ଆପଣମାନଙ୍କର ପ୍ରିୟ ନାଟକ, ଯେଉଁ ନାଟକକୁ ଢେର ସାରା ଭଲ ପାଇବା ଦେଇସାରିଲେଣି। ଆପଣମାନେ ଆସନ୍ତୁ। 1 4 ତାରିଖ, 4 ତାରିଖ ଜାନୁଆରୀ 1 4 ତାରିଖ ଜାନୁଆରୀ ମାସ 1ରେ 2025ରେ ଏଇଠି ଯାତ୍ରା ପରିବେଷଣ କରିବ। 4, 5, 6 ଜାନୁଆରୀ ମାସ। ଆସନ୍ତୁ ଦର୍ଶକ ଦେବତା, ଏଇଠି ଯାତ୍ରା ପରିବେଷଣ କରିବ 4 ଦିନ, 3 ଦିନ ଧରି ଶିବାନୀ ଗଣନାଟ୍ୟ। 4, 5, 6, ରାଡ଼ିଗାଁ ରଙ୍ଗମଞ୍ଚ, ଜାନୁଆରୀ 25। ଆସନ୍ତୁ ଦର୍ଶକ ଦେବତା, ଜାନୁଆରୀ 2025, ଜାନୁଆରୀ 2025। ଆସନ୍ତୁ ଦର୍ଶକ ଦେବତା, ଶିବାନୀ ଗଣନାଟ୍ୟ 3 ଦିନ ଯାତ୍ରା ପରିବେଷଣ କରିବ, 4, 5, 6। ମୁଁ ଏବେ ରହିଲି ଆପଣମାନଙ୍କ ଅପେକ୍ଷାରେ। Happy new year. ଇଏ ହେଲା ଜୟପୁର ବଜାର। ଏଠି ମାଲିକଙ୍କ ଘର, ଶିବାନୀ ଗଣନାଟ୍ୟ ପ୍ରଯୋଜକଙ୍କ ଘର ଜୟପୁର। ଏଇଟା ବଜାର, ଜୟପୁର ବଜାର ଲେଖା ହେଇଛି। ଜୟପୁର କଟକ ପାରାଦ୍ୱୀପ ରୋଡ଼ ଦେଖନ୍ତୁ, ମେନ୍ ରୋଡ଼ ସେଇଟା। ଇଏ ହେଲା ଜଗତସିଂହପୁର ଜୟପୁର ରୋଡ଼। ମୁଁ ଯେଉଁ ଠିଆ ହେଇଛି ଜଗତସିଂହପୁର ଜୟପୁର ରୋଡ଼, ସେଇଟା ମେନ୍ ରୋଡ଼, କଟକ ପାରାଦ୍ୱୀପ ରୋଡ଼। ଏଇଠି ଆମର ଶିବାନୀ ମାଙ୍କ ମନ୍ଦିର କାମ ଚାଲିଛି। ଶିବାନୀ ଗଣନାଟ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଭାରତରେ ଶିବାନୀ ଗଣନାଟ୍ୟ ଶିବାନୀ ମାଙ୍କ ମନ୍ଦିର ନାଁରେ ହେଇଛି। ଇଏ ହେଲା ଶିବାନୀ ମାଙ୍କ ମନ୍ଦିର, ଦେଖନ୍ତୁ, ଜୟପୁର ବଜାର ପାଖରେ, ପ୍ରଯୋଜକଙ୍କ ଘର ପାଖରେ ଏଇଠି। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପଛେଇବେନି। ଇଏ ହେଲା କଟକ ପାରାଦ୍ୱୀପ ରୋଡ଼। ଏପଟେ ପାରାଦ୍ୱୀପ, ଏପଟେ କଟକ, କଟକ ପାରାଦ୍ୱୀପ। ଏ କଟକରୁ ଆପଣ ଆସିଲା ବେଳେ ଏଇଠି ଜୟପୁର ପାରାଦ୍ୱୀପ ରୋଡ଼ ଏଇଟା। ପାରାଦ୍ୱୀପଠୁ 48 କିଲୋମିଟର। ଡାହାଣ ସାଇଡ଼ ପଡ଼ିଛି ଜଗତସିଂହପୁର। ଏଠି ଆମ ପ୍ରଯୋଜକଙ୍କ ଘର, ଶିବାନୀ ଗଣନାଟ୍ୟର ଆମ ପ୍ରଯୋଜକ ସୁଶାନ୍ତ କୁମାର ଦାସ ଟୁନା ବାବୁଙ୍କ ଘର। ଏଠି ଆମ ଶିବାନୀ ଗଣନାଟ୍ୟର ମେଡ଼ିସିନ ଷ୍ଟୋର, ମେଡ଼ିକାଲ। ଶିବାନୀ ମେଡ଼ିକାଲ ଏଇଟା, ଜୟପୁର, ଜଗତସିଂହପୁର। ଏଠି ଆମର ଟ୍ରକ୍ ଥୁଆ ହେଇଛି ପ୍ରଯୋଜକଙ୍କ ଘର ଆଗରେ। ଆମ ପ୍ରଯୋଜକଙ୍କ ଘର ଏଇଠି ଶିବାନୀ ବଜାର, ବଜାର ରୋଡ଼ ସାଇଡ଼ରେ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।